ଖବରକୁ ଆସିବା, ଆଜି ବିଧାନସଭାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଅନୁଗୁଳରେ ନାବାଳିକା ଦୁଷ୍କର୍ମ ଓ ଭବାନୀପାଟଣା ସ୍ଥିତ ଏକ ଆଶ୍ରୟ ଗୃହରେ ନାବାଳିକାକୁ ନିର୍ଯାତନା, ଗତ 4 ବର୍ଷ ମଧ୍ୟରେ 6000ରୁ ଅଧିକ ପିଲା ନିଖୋଜ ଆଦି ପ୍ରସଙ୍ଗ ଉଠିପାରେ। ତେଣୁ ଏସବୁ ପ୍ରସଙ୍ଗ ନେଇ ଆଜି ଗୃହ ବେଶ୍ ସରଗରମ ହେବାର ଅଛି। ଏନେଇ ବିରୋଧୀ ରାଜ୍ୟ ସରକାରକୁ ଟାର୍ଗେଟ କରିବେ। ସେପଟେ ଆଜି ଗୃହ, ଅର୍ଥ, ଅବକାରୀ, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ, ଇସ୍ପାତ ଓ ଖଣି, ପୂର୍ତ୍ତ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏହାସହ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହେବ। ଏହା ବାଦ୍ ଆଉ କ'ଣ ସବୁ ପ୍ରସଙ୍ଗ ଗୃହରେ ଉଠାଇବେ ବିରୋଧୀ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସରୋଜ ମଲ୍ଲିକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସରୋଜ, ଆଜି ଗୃହର ସ୍ଥିତି କିଭଳି ରହିବ ବୋଲି ଆଶା କରିବା?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ଗୃହ ବେଶ ସରଗରମ ରହିବାର ସମ୍ଭାବନା ରହିଛି। କାରଣ ଯେଭଳି ଭାବରେ ଗତକାଲି ଅନୁଗୁଳରେ ଗୋଟେ ନାବାଳିକା ଦୁଷ୍କର୍ମ ଶିକାର ହୋଇଛି, ତାହାକୁ ନେଇ ଆଜି ବିରୋଧୀ ସରକାରକୁ ଘେରି ପାରନ୍ତି। ଏହା ସହିତ ବିଶେଷ ଭାବରେ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ 4 ବର୍ଷ ଯୋଉ ରିପୋର୍ଟ ଆସିଛି ଯେ 4 ବର୍ଷ ଭିତରେ 6000ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି, ଏହାକୁ ନେଇ ମଧ୍ୟ ଆଜି ଗୃହ ତୁଙ୍ଗି ତୋଫାନ ବିରୋଧୀମାନେ କରିପାରନ୍ତି। ଗୃହରେ ବିଶେଷ ଭାବରେ କିଭଳି ଭାବରେ ଆଇନ ଶୃଙ୍ଖଳା ରାଜ୍ୟରେ ବିଗିଡି ସାରିଛି, କାହିଁକି ସରକାର ଏ ଦିଗରେ ପଦକ୍ଷେପ ନେଉନାହାନ୍ତି, କାରଣ 4 ବର୍ଷ ଭିତରେ 6000 ପିଲାଙ୍କ ପତ୍ତା ନ ମିଳିବା ସବୁଠୁ ଗୋଟେ ବଡ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ଆଜି ଶାସକ ଦଳକୁ ବିରୋଧୀ ବିଜେପି ଏବଂ କଂଗ୍ରେସ ଘେରିବାର ସମ୍ଭାବନା ରହିଛି। ତ ସେଥିପାଇଁ ଆଜି ଗୃହ ଯଦି କହିବା ବେଶ ସରଗରମ ରହିବ। ଏହା ସହିତ ବିଶେଷ ଭାବରେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ପ୍ରଶ୍ନ ଉତ୍ତର କାଳରେ ଦେଖିବେ ଆଜି ଗୃହ ବିଭାଗ, ଅର୍ଥ ବିଭାଗ, ଅବକାରୀ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ଏବଂ ସ୍ୱାସ୍ଥ୍ୟ, ବିଭିନ୍ନ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ବିଭାଗୀୟ ମନ୍ତ୍ରୀ ଏହାର ଉତ୍ତର ସବୁ ରଖିବେ ଯେ କିଭଳି ରହିଛି ରାଜ୍ୟର ସ୍ଥିତି ବର୍ତ୍ତମାନ ସମୟରେ, ଏଇସବୁ ବିଭାଗର ଯେ କଣ ଆଉ କଣ ଆବଶ୍ୟକତା ଅଛି, ବିରୋଧୀ ପ୍ରଶ୍ନ ପଚାରିବେ ଏବଂ ମନ୍ତ୍ରୀମାନେ ଏହାର ଉତ୍ତର ରଖିବେ। ଏହା ସହିତ ଅପରାହ୍ନରେ ଯଦି କହିବା ଅନୁସୂଚିତ ଜାତୀୟ ଜନଜାତି ବିଭାଗ ଖର୍ଚ୍ଚ ଦେବା ଉପରେ ଆଲୋଚନା ହେବ। ଯଦି କହିବା ମୋଟାମୋଟି ଭାବରେ ଆଜି ଗୃହ, ଯେହେତୁ ଆଜି ଗୃହରେ ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଗୃହ ବିଭାଗର ଅଛି, ନିଶ୍ଚିତ ଭାବରେ ବିରୋଧୀ ଏହାକୁ ନେଇ ଗୋଟେ ହଙ୍ଗାମା କରିବାର ବହୁତ ସମ୍ଭାବନା ରହିଛି, ହୋହଲ୍ଲା କରିବାର ସମ୍ଭାବନା ରହିଛି। ଏହା ସହିତ ଯୋଉ ତମାମ ସବୁ ବିଷୟବସ୍ତୁ ମୁଁ କହିଲି ଯେ ଯୋଉଭଳି ଭାବରେ ପିଲା ନିଖୋଜଠୁ ଆରମ୍ଭ କରି ଛାତ୍ରୀମାନଙ୍କୁ ଯୋଉ ନାବାଳିକା ଯେଭଳି ଭାବରେ ଦୁଷ୍କର୍ମର ଶିକାର ହେଉଛନ୍ତି, ଏହାକୁ ନେଇ ଆଜି ଗୃହ ସରଗରମ ହେବାର ବହୁତ ସମ୍ଭାବନା ରହିଛି।
ସରଗରମ ହେବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ସରୋଜ ମଲ୍ଲିକ ଆମକୁ ବିଧାନସଭା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।